ସମସ୍ତଙ୍କୁ ଘାରିଛି ସେଲ୍ଫି ନିଶା। ନିଜ ନିଜ ମୋବାଇଲରେ ଶ୍ରୀଜୀଉଙ୍କର ଅପୂର୍ବ ସୌନ୍ଦର୍ଯ୍ୟକୁ ସାଇତି ରଖିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଏମିତି କିଛି ନିଆରା ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ନିଷେଧ ହୋଇଥିବାରୁ ବଡ଼ଦାଣ୍ଡରେ ସେଲ୍ଫି ନେବାକୁ ଭୁଲି ନଥିଲେ ଭକ୍ତଗଣ। ଘୋଷଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ସେଲ୍ଫି ମାନିଆ। ବଡ଼ଦାଣ୍ଡରେ ଭିଡ଼ ସତ୍ତ୍ୱେ ତିନି ରଥ ଆଗରେ ସେଲ୍ଫି ନେବାକୁ କିନ୍ତୁ ଭୁଲି ନଥିଲେ ଭକ୍ତ। ଗତକାଲି ଶ୍ରୀଜୀଉଙ୍କର ସୁନାବେଶ ଥିବାରୁ ମହଣ ମହଣ ଅଳଙ୍କାରରେ ସଜେଇ ହୋଇଥିଲେ ମହାପ୍ରଭୁ। ଆଉ ଏହି ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିଥିଲେ ଶ୍ରଦ୍ଧାଳୁ। ଏଥିସହ ଭଗବାନଙ୍କ ସହ ସେଲ୍ଫି ନେବାକୁ ଭୁଲି ନଥିଲେ କେହି। ସୁନାବେଶ ଆରମ୍ଭଠାରୁ ବେଶ ଲାଗି ପର୍ଯ୍ୟନ୍ତ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସେଲ୍ଫି ନିଶା।
ବହୁତ ଦୂରରୁ ଆସିଛୁ ଆମେ, ବାଲୁଗାଁରୁ ଆସିଛୁ, ଚିଲିକାରୁ। ଏଇ ଯେଉଁ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ କ'ଣ ମିଳିବ ଆଉ? ସେଇଥିପାଇଁ କିଛି ମୁହୂର୍ତ୍ତ ଆମେ ରଖିଦେବାକୁ ଚାହୁଁଛୁ, ଯାହାକି ସବୁ ମୋବାଇଲରେ କିଛି ରଖିଦେବାକୁ ଚାହୁଁଛୁ, ଯାହାକି ସବୁଦିନ ଆମେ ଦେଖିପାରିବୁ, ସେ ଅନୁଭୂତିକୁ ଆମେ ସବୁଦିନ ଉପଭୋଗ କରିପାରିବୁ।
ଏଇଟା ରହିଲା ସବୁଦିନ ପାଇଁ ମନେ ରହିବ ଯେ ଗୋଟେ ଜଗା ଦର୍ଶନ କରିବାକୁ ଆସିଥିଲୁ, ଏଠି ସେଲ୍ଫି ନେଇକି ଯାଇଛୁ। ସେଇଥିପାଇଁ ଫଟୋଟାକୁ ସେଭ୍ କରିବା ପାଇଁ ସବୁଦିନ ପାଇଁ ମେମୋରିରେ। ଆଉ ରଥଯାତ୍ରାରେ ଆସିଛୁ, କଟକରୁ ଏତେ ବାଟରୁ ଆସିଛୁ ପୁରୀ, ଆଉ ଗୋଟେ ଫଟୋ ନ ରଖିକି ଗଲେ କ'ଣ ଭଲ ଲାଗିବ?
ଦର୍ଶନ ବେଳେ କିଏ ରଥର ଫଟୋ ଉଠାଉଥିଲା ତ ଆଉ କିଏ ଠାକୁରଙ୍କ ଅପୂର୍ବ ସୌନ୍ଦର୍ଯ୍ୟକୁ ସେଲ୍ଫି ମୋଡ୍ରେ ନେବାକୁ ବ୍ୟସ୍ତ ଥିଲା। ଠାକୁରଙ୍କ ନିକଟରେ ଭିଡ଼କୁ ନଥିଲା ଖାତିର। ଅନ୍ୟପଟେ ସେବାୟତ କହନ୍ତି, ପ୍ରଥମେ ପ୍ରଣିପାତ ବଦଳରେ ସେଲ୍ଫି ଏବଂ ଫଟୋ ଉଠାଇବା ଆଧୁନିକ ଯୁଗରେ ଏକ ଫ୍ୟାସନ ପାଲଟି ଯାଇଛି।
ହଁ, ଡୋରି ଥିଲା, ଭଗବାନଙ୍କର ଡୋରି ଲାଗିଲା ଖୁଣି ଆସିଲି ନା, ନହେଲେ ଆସିଥାନ୍ତି। ଘରେ ସେଇଠି ପାଖରେ ହେଲେ ଆସିପାରୁନଥିଲି। ଅନୁଭୂତି ତ କିଛି କହିପାରିବିନି, ସଂସାର ବାରେ ଭୁଲି ଯାଉଛୁ ଦେଖିଲା କ'ଣ ଆଉ କ'ଣ କହିବି। ପ୍ରଭୁଙ୍କୁ ଦେଖିଲେ ସଂସାରର ଆଉ କିଛି ଆଉ ଜଞ୍ଜାଳ ମନେ ପଡ଼ୁନି, ଆସିବାକୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନି। ଆଉ ଅନୁଭୂତି କ'ଣ କହିବି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।